ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଆର ଯେତେ ବି ଭିଡ଼ିଓ ଆପଣ ଦେଖୁଥିବେ, ଷ୍ଟାର୍ଟିଂରେ ମହାପ୍ରଭୁଙ୍କର ଏଇ ରୂପ ଆପଣ ଦର୍ଶନ କରନ୍ତି। ତ ମନ ଭିତରେ ଆସୁଥିବ କି ଏ ଠାକୁରଙ୍କର ଏ ମନ୍ଦିର କେଉଁ ଜାଗାରେ ଅଛି? ତ ଏ ମନ୍ଦିର ଆମ ଗାଁର ମନ୍ଦିର। ଯେବେ ବି ମୁଁ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ। ବହୁତ ବଡ଼ ବଡ଼ ମୂର୍ତ୍ତି ଆଉ ବହୁତ ସୁନ୍ଦର ଦେଖାଯାଆନ୍ତି। ସେଠି ବହୁତ ଭଲ ଭାବରେ ନନା ସଜେଇଥାନ୍ତି। ମୁଁ ଯାଇଥିଲି, ଆଜି ହିଁ ଦର୍ଶନ କରିବାକୁ ଯାଇଥିଲି। ଆଜି ସୋମବାର ଯାଇଥିଲି, କିଛି କାରଣ ଥିଲା, କିଛି କଥା ବୁଝିବାକୁ ଯାଇଥିଲି, ସେଥିପାଇଁ ସୁଟ୍ କରିକି ଆଣିଥିଲି। ବର୍ତ୍ତମାନ ଶୀତ ଅଧିକ ପଡ଼ୁଛି, ସେଥିପାଇଁ ମହାପ୍ରଭୁଙ୍କର ଘୋଡ଼ ଲାଗି ଚାଲିଛି। ତ ଘୋଡ଼ ଲାଗି ରୂପ ମୁଁ ଦର୍ଶନ କରିକି ଆସିଲି ଏବଂ ନନାଙ୍କ ସହିତ କିଛି କଥା କଥା ହେବାକୁ ଯାଇଥିଲି। ଆକ୍ଚୁଆଲି ଆପଣଙ୍କର କମେଣ୍ଟ ଆସିଥିଲା କି ଆପଣ ଗାଁ ସୁଟ୍ କରି ଦେଖାନ୍ତୁ ଆପଣଙ୍କର ଗାଁ। ତ ଗାଁ ଯେତେବେଳେ ମୁଁ ଗଲି ମନ୍ଦିର, ସେତେବେଳେ ମଧ୍ୟ ଆପଣଙ୍କୁ ଗାଁର କିଛି ଅଂଶ ସୁଟ୍ କରିକି ଦେଖାଇ ଦେଇଛି। ଇଏ ଆମ ଗାଁ। ଗାଁ କହିଲେ ସବୁ ଘର, ଦୁଇ ସାଇଡ଼୍ରେ ରାସ୍ତା। ଆଉ ଅଧିକ କ'ଣ କହିବି? ମୋତେ ଏତେ କଥା କହି ଆସେନି। ଯେଉଁ ଭ୍ଲଗ୍ କରନ୍ତି ସମସ୍ତେ, ଏଇଠି ଆମର ଗାଁ, ଏଇଠି ଗଛ, ଇଏ ସବୁ କହିବା ପାଇଁ ମୋତେ ଏତେ କହି ଆସେନି। ହଁ, ମନ୍ଦିର ଭିତରେ ଯାହା ସୁଟ୍ କରିଛି, ସେ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବରେ କହିଦେବି। ଆପଣଙ୍କର କମେଣ୍ଟ ଆସିଥିଲା କି ଧାନ ବିଲ ଦେଖାଇବା ପାଇଁ। ତ ସାଇଡ଼୍ରେ ଧାନ ବିଲ ଆପଣ ଦେଖିପାରୁଥିବେ, କିନ୍ତୁ ଧାନ ନାହିଁ। ଧାନ ସବୁ କଟା ହେଇକି ପଳେଇଲାଣି। ମାଣବସା ଟାଇମ୍ରୁ ହିଁ ଧାନ କଟା ହେବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ନୂଆ ଧାନରେ ମାଣ ବସିଲା, ତାପରେ ପୁଣି ଏଇନା ମକର ଚାଉଳ ହେବ, ଶାମ୍ବ ଦଶମୀରେ ନୂଆ ଚାଉଳ ଭୋଗ ଲାଗିବ। ଆମର ତ ପୂଜା ସହିତ ଫସଲ ପୁରା ଯୋଡ଼ି ହେଇକି ରହିଛି ନା। ତ ନୂଆ ଧାନ କଟା ହେଇକି ଯିବ, ଠାକୁରଙ୍କ ସାଡ଼େ ଭୋଗ ଲାଗିବ। ତ ଧାନ ଗଦା ସବୁ ଆପଣ ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ, ଯାହାକୁ ଖଳା କୁହାଯାଏ। ଖଳାରେ ସବୁ ବେଙ୍ଗଳା ପଡ଼ିକି ଧାନ ବାଡ଼ିଆ ହେଇକି ସବୁ ଗଦା ରଖାଯାଇଛି। ପାଳ ଗଦା ବି ସେଠି ରହିଛି। ଆପଣଙ୍କର କମେଣ୍ଟ ଥିଲା କି ପୁତ୍ରଦା ଏକାଦଶୀ କେବେ ପଡ଼ୁଛି? 2022 ମସିହାରେ ପୁତ୍ରଦା ଏକାଦଶୀ ଜାନୁଆରୀ ମାସର 13 ତାରିଖ ଦିନ ପଡ଼ୁଛି। ଏହି ପୁତ୍ରଦା ଏକାଦଶୀ ପୌଷ ମାସର ଶୁକ୍ଳ ପକ୍ଷରେ ପଡ଼ୁଛି। ଶୁକ୍ଳପକ୍ଷ ଏକାଦଶୀ ଯଦି ଗୁରୁବାର ଦିନ ପଡ଼େ, ତାହେଲେ ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଇଥାଏ। ମା ମହାଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଗୁରୁବାର ଏବଂ ପ୍ରଭୁ ନାରାୟଣଙ୍କର ପ୍ରିୟ ତିଥି ହେଉଛି ଏକାଦଶୀ। ତ ଗୁରୁବାର ଏବଂ ଶୁକ୍ଳପକ୍ଷ ଏକାଦଶୀ ଯେତେବେଳେ ମିଶିଯିବେ, ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଇଥାଏ। ଜାନୁଆରୀ 13 ତାରିଖ ଦିନ ପୁତ୍ରଦା ଏକାଦଶୀ ବ୍ରତ ରହୁଛି। ସେଦିନ ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ। ଲକ୍ଷ୍ମୀନାରାୟଣ ବ୍ରତ ଯେଉଁମାନେ କରିବେ, ସେମାନେ ସଂକଳ୍ପ ଅଲଗା କରିବେ। ଯେଉଁମାନେ ଏକାଦଶୀ କେବଳ କରିବେ, ପୁତ୍ରଦା ଏକାଦଶୀ କରିବେ, ସନ୍ତାନ ସନ୍ତତି ପାଇବା ପାଇଁ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଖାଲି ପୁଅ ପାଇବା ପାଇଁ ନୁହେଁ, ଯେଉଁମାନେ ସନ୍ତାନ ଚାହୁଁଥିବେ, ସେମାନେ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିଥାନ୍ତି। ତ ସେ ସଂକଳ୍ପ ଅଲଗା ରହିବ, ଲକ୍ଷ୍ମୀନାରାୟଣ ବ୍ରତର ସଂକଳ୍ପ ଅଲଗା ରହିବ। ଲକ୍ଷ୍ମୀନାରାୟଣ ବ୍ରତ ବିଷୟରେ ମୁଁ ଆଗରୁ ଭିଡ଼ିଓ ମଧ୍ୟ ସେୟାର କରିଛି। ମନ୍ଦିରର କିଛି ହଂସ ରହିଛନ୍ତି। ଆମେ ପହଞ୍ଚିବା ପରେ ପ୍ରଥମେ ହଂସଙ୍କୁ ଦର୍ଶନ କଲୁ। ହଂସ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ହଂସ ସାତ୍ୱିକ ଗୁଣର ଅଧିକାରୀ, ତେଣୁ ତାଙ୍କୁ ମା ସରସ୍ୱତୀ ନିଜର ବାହନ ଭାବରେ ଗ୍ରହଣ କରିଛନ୍ତି ଏବଂ ମା ବ୍ରହ୍ମାଣୀଙ୍କର ବାହନ ମଧ୍ୟ ହଂସ। ତେଣୁ ହଂସଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଅଂଶ ତ ଦେଖିକି ତାଙ୍କ ପଛେ ପଛେ ଦୌଡ଼ିଲା। ହଂସ ବି କାମୁଡ଼ି ଦିଅନ୍ତି, ଏକଥା ସେଇଠି ସମସ୍ତେ କହିଲେ, ମୁଁ ବି ଜାଣିନଥିଲି। ଯେତେବେଳେ ଅଂଶ ତାଙ୍କ ପଛରେ ଗଲା, ସେତେବେଳେ ସମସ୍ତେ କହିଲେ କି ନାଇଁ, କାମୁଡ଼ି ଦେବ। ନିଜ ହାତରେ ଫୁଲ ତୁଳସୀ ସବୁ ତୋଳିକି ନେଇଥିଲି। ନନା ଯେତେବେଳେ ମହାପ୍ରଭୁଙ୍କୁ ଅର୍ପଣ କଲେ, ବହୁତ ଖୁସି ଲାଗିଲା। ସବୁ ଦେବାଦେବୀଙ୍କର ବର୍ତ୍ତମାନ ଘୋଡ଼ ଲାଗି ଚାଲିଛି। ବହୁତ ଶୀତ ହେଉଛି, ଆପଣମାନଙ୍କୁ ବି ବହୁତ ଶୀତ ଲାଗୁଥିବ। ଏ ବର୍ଷ ବହୁତ ଶୀତ ପଡ଼ିଲା, ସେଥିପାଇଁ ଦେବତାମାନଙ୍କୁ ବି ବହୁତ ଶୀତ। ଦେବତାମାନଙ୍କୁ ଶୀତ ପଡ଼ୁ କିମ୍ବା ନ ପଡ଼ୁ, ଘୋଡ଼ ଲାଗି କରାଯାଇଥାଏ। ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ଘୋଡ଼ ଲାଗି ଓଢ଼ଣ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ, ଓଢ଼ଣା ପକାଇବା ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କ ମୁହଁ ଦେଖୁଥିବେ, ଛୋଟିଆ ମୁହଁଟି ଖାଲି ଦେଖାଯାଉଛି ଆଉ ଦେହ ସାରା ପୁରା କଭର ହେଇଛି। ମନ୍ଦିର ପ୍ରବେଶ କରିବା ସମୟରେ ଡାହାଣ ପାର୍ଶ୍ୱରେ ମହାପ୍ରଭୁଙ୍କର ଗୋଟିଏ ମୂର୍ତ୍ତି ରହିକି ପୂଜା ପାଆନ୍ତି। ତାପରେ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଥିବେ। ମନ୍ଦିରର ବାହାରର ଯାହା ସବୁ ଫୁଲ ଲାଗିଛି, ଯାହା ବି ସବୁ ଲାଗିଛି, ମୁଁ ସବୁକିଛି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ବହୁତ ସୁନ୍ଦର ମନ୍ଦିର। ଏଠି ବସିବେ, ପୁରା ଦିନ ରାତି ବିତିଯିବ, ଆପଣ ଜାଣି ବି ପାରିବେ ନାହିଁ। ଏଠି ମନ୍ଦିରରେ ଠାକୁରଙ୍କୁ ଯେଉଁ ଫୁଲମାଳ ଅର୍ପଣ କରାଯାଏ, ସେ ଫୁଲମାଳ ସୂତାରେ ଗୁନ୍ଥାଯାଏ ନାହିଁ, କଦଳୀ ପାଶୁଙ୍ଗାରେ ହିଁ ଗୁନ୍ଥା ଯାଇଥାଏ। ବହୁତ ବଡ଼ ବଡ଼ ପ୍ଲାଷ୍ଟିକ୍ର ଏମିତି ଡାଲା ଅଛି। ସେଥିରେ କ'ଣ ହୁଏ ନା, ଗାଁରେ ସମସ୍ତେ ପଠାନ୍ତି ଫୁଲ, ତୁଳସୀ ସମସ୍ତେ ପଠାନ୍ତି। ତ କେହି ଜଣେ ଯାଇକି କଲେକ୍ସନ୍ କରିକି ନେଇକି ଆସନ୍ତି ସମସ୍ତଙ୍କ ଘରୁ। ତାପରେ ଗୋଟେ ସେଇ ଝୁଡ଼ିରେ ରହିଥାଏ ସବୁ। ତାପରେ ଝିଅମାନେ ଆସନ୍ତି, କୁଆଁରୀ ଝିଅମାନେ ସମସ୍ତେ ଆସିକି ମାଳ ଗୁନ୍ଥନ୍ତି। କଦଳୀ ପାଶୁଙ୍ଗାରେ ହିଁ ମାଳ ଗୁନ୍ଥା ଯାଇଥାଏ। କିଛି ଦିନ ତଳେ ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା କି ଆମେ ଯେତେବେଳେ ମନ୍ଦିର ଯାଉଛେ, ସେତେବେଳେ ଆମେ ଦୀପଙ୍କୁ ପୂଜା କେମିତି କରିବା, ଦୀପରେ ଆଳତି କରିବା ପୂର୍ବରୁ ଦୀପଙ୍କୁ ପୂଜା କେମିତି କରିବା। ମନ୍ଦିରରେ ଆପଣ ଯେଉଁ ଫୁଲ ନେଇଥିବେ, ସେଇ ଫୁଲରୁ ଟିକେ ଆପଣ ଦୀପଙ୍କୁ ଦେଇକି ସେଇଠି ପ୍ରଣାମ କରିପାରିବେ ଏବଂ ଫୁଲ ଟିକେ ଥୋଇକି ତା ଉପରେ ଦୀପକୁ ଆପଣ ଥୋଇ ବି ପାରିବେ।
ମନ୍ଦିର ବାହାରେ ଭିତରେ ଦୁଇ ଜାଗାରେ ବଜରଙ୍ଗବଲୀଙ୍କର ମୂର୍ତ୍ତି ରହିଛନ୍ତି। ତାଙ୍କର ଲାଲ ରଙ୍ଗ ପ୍ରିୟ, ମନ୍ଦାର ଫୁଲ ତାଙ୍କୁ ଅର୍ପଣ କରାଯାଇଛି। ଏଠି ଦେଖନ୍ତୁ, ଏଠି ଲଡୁ ଗୋପାଳ ଅଛନ୍ତି, ମଦନମୋହନ ଅଛନ୍ତି। ଆଚ୍ଛା, ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଠି ସୂର୍ଯ୍ୟ ପୂଜା କରାଯାଏ। ମାର୍ବଲର ଗୋଟେ ବହୁତ ବଡ଼ ପିସ୍ ରହିଛି, ତା ଉପରେ ସୂର୍ଯ୍ୟଙ୍କର ମଣ୍ଡଳ କଟାଯାଇଛି। ସେଇଥିରେ ହିଁ ମନ୍ଦାର, ଲାଲ ମନ୍ଦାର, ହଳଦିଆ ରଙ୍ଗର କୁସୁମ ଫୁଲ ଏବଂ ତୁଳସୀ ଦିଆଯାଇକି ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଇଛି। ମା ବୃନ୍ଦାବତୀଙ୍କୁ କେମିତି ବା ଛାଡ଼ିଥାନ୍ତି? ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ଘୋଡ଼ ଲାଗି ହେଇଛି, କେତେ ସୁନ୍ଦର ଭାବରେ ଘୋଡ଼େଇ ଦେଇଛନ୍ତି ନନା, ପୁରା ଯେମିତି ସୁନ୍ଦର ଭାବରେ ଘୋଡ଼ି ହେଇକି ବସିଛନ୍ତି। ଆଉ ମାଆଙ୍କ ପାଖରେ କେତେ ଫୁଲ କୁଣ୍ଡ ରଖିଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲେ। ମାନେ ସେ ଜାଗା ଛାଡ଼ି ଆସିବାକୁ ଇଚ୍ଛା ହେବ ନାହିଁ। ଯେଉଁଠି ମା ବୃନ୍ଦାବତୀ ରହିଛନ୍ତି, ତାଙ୍କରି ପାଖରେ ହିଁ ସୂର୍ଯ୍ୟ ପୂଜା କରାଯାଏ। ଏଠି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ମନ୍ଦିର ପାହାଚରୁ ହିଁ ମୁଣ୍ଡିଆ ମାରିକି ଉପରକୁ ଉଠିଲା ପରେ ମାଆଙ୍କର ସୁନ୍ଦର ରୂପ। ଆଉ ମା ପୁରା ପିନ୍ଧିଛନ୍ତି ଧଳା ଲାଲ ବର୍ଡ଼ର ଥିବା ଶାଢ଼ୀ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମାଆଙ୍କୁ ଏଠି ନନା ବହୁତ ସୁନ୍ଦର ଭାବରେ ସଜ କରିଥାନ୍ତି। ମାଆଙ୍କ ମଥା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହଳଦୀ ମଖାଯାଇଛି, ହଳଦୀ ଉପରେ ସିନ୍ଦୁରରେ ସୁନ୍ଦର ଭାବରେ ସଜେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ବେଢ଼ା ବୁଲିବା ସମୟରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କଲି। ମହାପ୍ରଭୁଙ୍କର ବରାହ ଅବତାର, ସମସ୍ତ ଅବତାରଙ୍କର ମୂର୍ତ୍ତି ସେଠାରେ ରହିଛି। ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିକି ବେଢ଼ା ବୁଲି ସାରିଲା ପରେ ତାପରେ ମା ବିମଳାଙ୍କ ମନ୍ଦିରକୁ ଆସିଲି। ବର୍ତ୍ତମାନ ଦେଖନ୍ତୁ, ସିଂହର ମଥା ଉପରେ ହଳଦୀ ରଖାହେଇଛି, ହଳଦୀ ଉପରେ ସିନ୍ଦୁର। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ, ପୂଜାରେ ହଳଦୀ ବ୍ୟବହାର କରିବେ। ମା ବିମଳାଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଇଛି। କିନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର ଆପଣ ଦେଖିଥିବେ, ମନେ ଥିବ ଆପଣଙ୍କର, ପଛରେ ରହିଗଲା ଭିଡ଼ିଓ କ୍ଲିପ୍, ସେଠି କିନ୍ତୁ ମାଆଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଗରୁଡ଼ଙ୍କ ପଛରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁଙ୍କୁ ଯଦି ଗରୁଡ଼ଙ୍କ ପଛରେ ଛିଡ଼ା ହେଇକି ଦର୍ଶନ କରିବା, ତାହେଲେ ଚକା ଆଖି ବହୁତ ସୁନ୍ଦର ଦେଖାଯାଏ। ମହାପ୍ରଭୁ ପୂର୍ବ ମୁଖା ହେଇକି ବସିଛନ୍ତି। ପୂର୍ବ ପଟେ ଗୋଟିଏ ମୁଖ୍ୟ ଦ୍ୱାର ରହିଛି ଏବଂ ଉତ୍ତର ପଟେ ଗୋଟିଏ ଦ୍ୱାର ଏବଂ ଦକ୍ଷିଣ ପଟେ ଗୋଟିଏ ଦ୍ୱାର। ଉତ୍ତର ଦ୍ୱାର ପଟେ ଗଲେ ମା ଲକ୍ଷ୍ମୀଙ୍କର ମନ୍ଦିର ଏବଂ ଦକ୍ଷିଣ ଦ୍ୱାର ପଟେ ଗଲେ ମା ବିମଳାଙ୍କର ମନ୍ଦିର। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ତାପରେ ସିଧା ମୁଁ ଉତ୍ତର ଦ୍ୱାର ପଟେ ଯାଇଥିଲି ଏବଂ ମାଆଙ୍କୁ ଦର୍ଶନ କରିଥିଲି। ଏବେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି, 22 ଗୋଟି ପାହାଚ ଏଠି ମଧ୍ୟ ରହିଛି। ପାହାଚକୁ ଯଦି ଆମେ ଗଣିବା, ତାହେଲେ ସଂଖ୍ୟା ହେଉଛି 22। ଫୁଲ କୁଣ୍ଡରେ ପୁରା ସଜେଇ ଦେଇଛନ୍ତି 22 ଗୋଟି ପାହାଚକୁ। ଆପଣ ଦେଖିପାରୁଥିବେ, ସବୁ ଦେବାଦେବୀ, ଯେଉଁଠି ବି ପାର୍ଶ୍ୱ ଦେବାଦେବୀ ଯିଏ ବି ଅଛନ୍ତି, ସମସ୍ତଙ୍କୁ ଘୋଡ଼ ଲାଗି କରାଯାଇଛି। ମନ୍ଦିରର କଲର୍ କାମ ବି ଚାଲିଛି। ଏଠି ରହିଛନ୍ତି ଦ୍ୱାରଲକ୍ଷ୍ମୀ ଉପରେ, ସେ ବି ତାଙ୍କୁ ବି ଘୋଡ଼ ଲାଗି କରାଯାଇଛି। ସମସ୍ତଙ୍କୁ, ସବୁ ଦେବାଦେବୀଙ୍କୁ ଘୋଡ଼ ଲାଗି କରାଯାଇଛି। ଦେବତାଙ୍କ ସହିତ ଦ୍ୱାରପାଳଙ୍କୁ ମଧ୍ୟ ଘୋଡ଼ ଲାଗି କରାଯାଇଛି। ସମସ୍ତଙ୍କୁ ଘୋଡ଼ ଲାଗି କରାଯାଇଛି। ଏଠି ଦୀପ ମୁଁ ପୂଜା କରିଛି, ଆପଣ ଦେଖିପାରୁଥିବେ। ଠାକୁରଙ୍କ ପାଇଁ ଯେଉଁ ଫୁଲ ନେଇଥିଲି, ସେଇ ଫୁଲରେ ଦୀପ ପୂଜା କରିଛି। ଏଠି ଠାକୁରଙ୍କର କୂଅ ରହିଛି। ଦେବସ୍ନାନ ପୂର୍ଣ୍ଣିମା ସମୟରେ ଏହି କୂଅରୁ ପାଣି ଯାଇଥାଏ ଠାକୁରଙ୍କର ସ୍ନାନ ନିମନ୍ତେ। ପୌଷ ମାସରେ ମା ଲକ୍ଷ୍ମୀ ମନ୍ଦିରରେ ନଥାନ୍ତି ବୋଲି କୁହାଯାଇଥାଏ, ତେଣୁ ଠାକୁରଙ୍କୁ ପହିଲି ଭୋଗ ଲାଗେ। ଯେହେତୁ ପହିଲି ଭୋଗ ସକାଳୁ ସକାଳୁ ଲାଗୁଛି, ତ ମୁଁ ଯାଇଥିଲି ସକାଳୁ ଦର୍ଶନ କରିବା ପାଇଁ, ମୋତେ ବି ପହିଲି ଭୋଗ ମିଳିଥିଲା। ଠାକୁରଙ୍କର ଅନ୍ନପ୍ରସାଦ। ଅନ୍ନପ୍ରସାଦରେ ପଡ଼ିଛି ଯାହା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଇଛି, ସୋରିଷ, ମେଥି, ପାନମଧୁରୀ, ଅରୁଆ ଚାଉଳ, ବୁଟ ଡାଲି, ସେଥିରେ ଚିନି ଦିଆଯାଇଛି କିମ୍ବା ଗୁଡ଼ ଦିଆଯାଇଛି, ମୁଁ ଆଉ ପଚାରିବାକୁ ଭୁଲି ଯାଇଛି। ଘିଅ ଦିଆଯାଇକି ଇଏ ଖେଚୁଡ଼ି ଟାଇପ୍ର ରୋଷେଇ କରାଯାଇଛି। ମିଠା ମିଠା ଭାତ, କିନ୍ତୁ ସେଥିରେ ବୁଟ ଡାଲି ପଡ଼ିଛି। ଧନ, ମାନ, ସମ୍ମାନ, ସନ୍ତାନ ସବୁ କିଛି ଯଦି ଆପଣ ପାଇବାକୁ ଚାହୁଁଥିବେ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ପ୍ରଭୁ ନାରାୟଣଙ୍କୁ ଆପଣ ନିଜର ଇଷ୍ଟ ଦେବତା ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ମା ଲକ୍ଷ୍ମୀଙ୍କ ସହିତ ଏକତ୍ର ଭାବରେ ପୂଜା କରନ୍ତୁ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଯୁଗଳ ଭାବରେ ପୂଜା କରିବା, ଯୁଗଳ ଭାବରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ମା ଲକ୍ଷ୍ମୀ ସେଇଠାରେ ହିଁ ରହିଥାନ୍ତି ଯେଉଁଠାରେ ମହାପ୍ରଭୁ ନାରାୟଣଙ୍କୁ ସମ୍ମାନ ଦିଆଯାଏ, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁମାନେ ମହାପ୍ରଭୁ ନାରାୟଣଙ୍କର ଭକ୍ତ, ସେମାନଙ୍କୁ ମା ଲକ୍ଷ୍ମୀ କେବେ ବି ଛାଡ଼ନ୍ତି ନାହିଁ। ତେଣୁ ତାଙ୍କୁ ଯଦି ଆମେ ଯୁଗଳ ଭାବରେ ପୂଜା କରିବା, ଲକ୍ଷ୍ମୀ ନାରାୟଣ ବ୍ରତ କରିବା, ତାହେଲେ ସବୁ ପ୍ରକାରର ଦୁଃଖ ଆମର ଦୂର ହେବ। ପଞ୍ଚ ଦେବତାଙ୍କ ମଧ୍ୟରୁ ପ୍ରଭୁ ନାରାୟଣ ହେଉଛନ୍ତି ମୋର ଇଷ୍ଟ ଦେବତା। ପ୍ରଭୁ ନାରାୟଣଙ୍କୁ ମୁଁ ଏକୁଟିଆ ପୂଜା କରେ ନାହିଁ, ମା ଲକ୍ଷ୍ମୀଙ୍କ ସହିତ ହିଁ ପୂଜା କରିଥାଏ। ଯୁଗଳ ଭାବରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି ମୁଁ ବହୁତ କିଛି ଫଳ ପାଇଛି। ତେଣୁ ଆପଣମାନଙ୍କୁ କହୁଛି, ମହାପ୍ରଭୁଙ୍କୁ ଏବଂ ମାଆଙ୍କୁ ନିଜର ମନ ମନ୍ଦିରରେ ବସାନ୍ତୁ, ପୂଜା କରନ୍ତୁ, ନିଶ୍ଚୟ ଫଳ ପ୍ରାପ୍ତି ହେବ। ମୁଁ ଆପଣଙ୍କୁ ମୋର ଅନୁଭୂତି ହିଁ କହୁଛି, ମୋର ଅଙ୍ଗେ ଲିଭା କଥା କହୁଛି, ଯାହା ମୋ ସହିତ ଘଟିଛି। ଯେତେବେଳେ ମୁଁ ବିବାହ କରିନଥିଲି, ସେତେବେଳଠାରୁ ମୁଁ ମା ମହାଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ନାରାୟଣଙ୍କୁ ଏକତ୍ର ଭାବରେ, ଯୁଗଳ ଭାବରେ ପୂଜା କରୁଥିଲି। ତେଣୁ ଯଦି ଜଣେ ଅବିବାହିତ ଝିଅ ନିଜର ମନ ମନ୍ଦିରରେ ମହାପ୍ରଭୁ ନାରାୟଣ ଏବଂ ମା ମହାଲକ୍ଷ୍ମୀଙ୍କୁ ବସେଇକି ପୂଜା କରିବେ, ନିଜର ମନ ଲାଖି ପତି ସେ ନିଶ୍ଚୟ ପାଇବେ। ମହାପ୍ରଭୁ ନାରାୟଣଙ୍କ ପରି ହିଁ ପତି ଆପଣ ପାଇବେ, ଏକଥା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। କିନ୍ତୁ ସେତିକି ଭକ୍ତି ଆଉ ଭାବରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ।
ମାଆଙ୍କୁ ପ୍ରସନ୍ନ କରିବାର ବାଟ ହେଉଛି ପ୍ରଭୁଙ୍କୁ ପ୍ରସନ୍ନ କରିବା। ଯଦି ଆମେ ଏକାଦଶୀରେ ଅନ୍ନ ଖାଇବା ନାହିଁ, ଏକାଦଶୀଟା ପାଳନ କରିବା, ପ୍ରଭୁଙ୍କୁ ଏବଂ ମାଆଙ୍କୁ ଯୁଗଳ ଭାବରେ ସବୁବେଳେ ମନ ଭିତରେ ସ୍ମରଣ କରିବା, ଆଖି ବନ୍ଦ କରି ତାଙ୍କର ଯୁଗଳ ମୂର୍ତ୍ତିଙ୍କୁ ସବୁବେଳେ ଦର୍ଶନ କରିବେ। ମୁଁ ତାଙ୍କର ଅନନ୍ତ ଶୟନକୁ ସବୁବେଳେ ଦର୍ଶନ କରିଥାଏ, ସେଥିପାଇଁ ଆପଣଙ୍କୁ କହୁଛି। ମାଆଙ୍କ ବାରରେ ଶୁକ୍ଳବର୍ଣ୍ଣ ପିନ୍ଧିବା, ମୁଣ୍ଡ ଧୋଇବା, ଉଷୁନା ଆମିଷ ପିଆଜ ରସୁଣ ଖାଇବା ନାହିଁ। ଯଦି ଆପଣ ଚାହିଁବେ, ଲକ୍ଷ୍ମୀନାରାୟଣ ବ୍ରତ ମଧ୍ୟ କରିପାରିବେ। ଆମର ଜାନୁଆରୀ 13 ତାରିଖ ଦିନ ଲକ୍ଷ୍ମୀନାରାୟଣ ବ୍ରତ ପଡ଼ୁଛି, ସେଦିନ ମଧ୍ୟ ଆପଣ ସଂକଳ୍ପ କରି ଆରମ୍ଭ କରିପାରିବେ। ଗୋଟେ ବର୍ଷ କରନ୍ତୁ, ଗୋଟେ ବର୍ଷ, 3 ବର୍ଷ, 5 ବର୍ଷ, 7 ବର୍ଷ, ଯେତିକି ଆପଣଙ୍କୁ ସୁବିଧା, ଗୋଟେ ଥର କଲେ ବି ଯଥେଷ୍ଟ। ବର୍ଷ ସାରା ଯେତେ ଥର ବି ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ଦିନ ପଡ଼ିବ, ସେଦିନ ଲକ୍ଷ୍ମୀନାରାୟଣ ବ୍ରତ ପାଳନ କରାଯିବ। ତେଣୁ କେଉଁ ବର୍ଷରେ କେତୋଟି ପଡ଼ିବ ସେମିତି ଠିକ୍ ନଥାଏ। ଯେହେତୁ ବର୍ତ୍ତମାନ ଜାନୁଆରୀ 13 ତାରିଖ ଦିନ ବ୍ରତ ପଡ଼ୁଛି ଏବଂ ମୁଁ ଗାଁରେ ଅଛି, ତେଣୁ ଏଇଠି ମୁଁ ମନ୍ଦିରରେ ହିଁ ପୂଜା କରିବି। ଜାନୁଆରୀ 12 ତାରିଖ ଦିନ ଶାମ୍ବ ଦଶମୀ, ସେହି ଦିନ ହିଁ ମୋତେ ଏକବାର କରିବାକୁ ପଡ଼ିବ। ଯେହେତୁ ଶାମ୍ବ ଦଶମୀ ଅଛି, ତେଣୁ ଏକବାର କରିବାରେ ବହୁତ ସହଜ ହେବ। ଲକ୍ଷ୍ମୀନାରାୟଣ ବ୍ରତରେ କୌଣସି ପ୍ରକାରର ଉଖୁଡ଼ା, ଅନ୍ନ ଇତ୍ୟାଦି ଖିଆଯାଏ ନାହିଁ। କେବଳ ଫଳମୂଳ ଠାକୁରଙ୍କୁ ଭୋଗ ଲାଗେ ଏବଂ ଫଳମୂଳ ଖାଇକି ବ୍ରତୀମାନେ ରହିଥାନ୍ତି। ଆପଣଙ୍କର ଯଦି ସୁବିଧା ନାହିଁ, ଆପଣ ଘରେ ମଧ୍ୟ ନିଜେ ସଂକଳ୍ପ କରିକି ଘଟରେ ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରିକି ପୂଜା କରିପାରିବେ, ନଚେତ୍ ଦୁଇଟି ଗୁଆ ବସେଇକି ମଧ୍ୟ ଆପଣ ପୂଜା କରିପାରିବେ। ଲକ୍ଷ୍ମୀନାରାୟଣ ବ୍ରତ ମୁଁ କିପରି କରିବି, ଏକବାର କିପରି କରିବି, ପାରଣା କିପରି କରିବି, ସବୁକିଛି ସୁଟ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ସମ୍ଭବ ହେଲା, ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ କରିପାରିନଥିବେ, ସେମାନେ ଦେଖିଲା ପରେ ସେମାନଙ୍କର ଆଇଡ଼ିଆ ହେଇଯିବ, ସେମାନେ ମଧ୍ୟ କରିପାରିବେ। ଆପଣମାନଙ୍କ ଇଚ୍ଛା ମୁଁ ପୂରଣ କରିଦେଇଛି। ଧାନ ବିଲ ଦେଖେଇ ଦେଇଛି, ଗାଁ ବି ଦେଖେଇ ଦେଇଛି, ଗାଁର ମନ୍ଦିର ବି ଦେଖେଇ ଦେଇଛି। ପୁତ୍ରଦା ଏକାଦଶୀ କେଉଁ ଦିନ ବୋଲି ପଚାରିଥିଲେ, ଜାନୁଆରୀ 13 ତାରିଖ ଦିନ ବୋଲି ଆପଣଙ୍କୁ କହିଦେଇଛି। ତା ସହିତ ଲକ୍ଷ୍ମୀ ନାରାୟଣ ବ୍ରତ ଯଦି ଆପଣମାନେ କରିବାକୁ ଚାହୁଁଥିବେ, ତାହେଲେ ରେଡ଼ି ହେଇଯାଆନ୍ତୁ। ଜାନୁଆରୀ ମାସର 13 ତାରିଖ, ଶାମ୍ବ ଦଶମୀର ଠିକ୍ ପରଦିନ। ଶାମ୍ବ ଦଶମୀ ଦିନ ଆପଣଙ୍କୁ ଏକବାର କରିବାକୁ ପଡ଼ିବ, ତା ପରଦିନ ଆପଣଙ୍କର ଲକ୍ଷ୍ମୀନାରାୟଣ ବ୍ରତ। ଶାମ୍ବ ଦଶମୀ ଦିନ ତ ଏମିତିରେ ବି ଏକବାର ହେଇଯିବ, କାହିଁକିନା ମୁଣ୍ଡ ଧୋଇବେ, ହଳଦୀ ଲଗେଇ ଗାଧେଇବେ, ଅଳତା ଲଗେଇବେ, ଶୁକ୍ଳବର୍ଣ୍ଣର ବସ୍ତ୍ର ପିନ୍ଧିବେ। ସେଦିନ ତ ମହାପ୍ରଭୁଙ୍କର ପୂଜା, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା। ତେଣୁ ଆପଣ ଅରୁଆରେ ତ ନିଶ୍ଚୟ ରହିବେ, କିନ୍ତୁ ଆପଣଙ୍କୁ ଏକବାର ପତ୍ର ଅଲଗା ଭୋଗ ପାଣି ଛଡ଼େଇକି ସେଇ ପତ୍ରକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଗୋଟିଏ ଥର। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ, ଇନଷ୍ଟାଗ୍ରାମରେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।